ଗୋମାତାର ସୁରକ୍ଷା ତଥା ରାଜନୈତିକ ଦଳର ମନୋଭାବକୁ ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ କହିଛନ୍ତି, ଯଦି ଗୋମାତାକୁ ମାତା ଭାବରେ ବିବେଚନା କରାଯାଏ, ତେବେ ଏହା ଆଇନଗତ ଭାବରେ ମାତାର ମାନ୍ୟତା ପାଇବା ଉଚିତ। ଶଙ୍କରାଚାର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଉଭୟ ନେତା ନିଜକୁ ମହାନ ଗୋପ୍ରେମୀ ବୋଲି ଦାବି କରନ୍ତି, କିନ୍ତୁ ଗତ 11 ବର୍ଷର ଆକଳନ ଏକ ଭିନ୍ନ ଚିତ୍ର ଉପସ୍ଥାପନ କରୁଛି। ରାଜନୈତିକ ଦଳଗୁଡ଼ିକୁ ଲକ୍ଷ୍ୟ କରି ସେ କହିଛନ୍ତି, ଗୋ ହତ୍ୟା ପ୍ରସଙ୍ଗରେ କେବଳ ଭୋଟ ମଗାଯାଏ, କିନ୍ତୁ ସେମାନେ ପ୍ରକୃତରେ ଗୋମାତା ସପକ୍ଷରେ ଅଛନ୍ତି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ସେ କହିଛନ୍ତି, ଆମେ ଚାହୁଁଛୁ ଯେ ସମସ୍ତ ଦଳ ଏହା ସ୍ପଷ୍ଟ କରନ୍ତୁ ଯେ ସେମାନେ ସମର୍ଥନ କରୁଛନ୍ତି କିମ୍ବା ଗୋମାତା ବିରୋଧରେ ଅଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ମଧ୍ୟ ଖୋଲାଖୋଲି ଭାବରେ ଆଗକୁ ଆସିବା ଉଚିତ। ସେମାନଙ୍କ ସଚ୍ଚୋଟତାକୁ ସମ୍ମାନ କରିବୁ। ମାର୍ଚ୍ଚ 17ରୁ ସାରା ଦେଶରେ ପ୍ରଦର୍ଶନ। ଶଙ୍କରାଚାର୍ଯ୍ୟ ଅଭିମୁକ୍ତେଶ୍ୱରାନନ୍ଦ ମାର୍ଚ୍ଚ 17 ପର୍ଯ୍ୟନ୍ତ ରାଜନୈତିକ ଦଳମାନଙ୍କୁ ଗୋମାତା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସମୟ ଦେଇଛନ୍ତି। ସେ କହିଛନ୍ତି, ଏହି 33 ଦିନ ଅପେକ୍ଷାକୁ 33 କୋଟି ଦେବତାଙ୍କ ପ୍ରତୀକ ଭାବରେ ରଖାଯାଇଛି। ଶଙ୍କରାଚାର୍ଯ୍ୟ କହିଛନ୍ତି, ଯଦି ସରକାର ଏବଂ ରାଜନୈତିକ ଦଳ ମାର୍ଚ୍ଚ 17 ସୁଦ୍ଧା ଗୋମାତା ଉପରେ ନିଜର ଆଭିମୁଖ୍ୟ ସ୍ପଷ୍ଟ ନ କରନ୍ତି, ତେବେ ମାର୍ଚ୍ଚ 17ରୁ ସାରା ଦେଶରେ ପ୍ରଦର୍ଶନ ଆରମ୍ଭ କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, ସାରା ଦେଶରେ ଏହି ପ୍ରଦର୍ଶନ ଶାନ୍ତିପୂର୍ଣ୍ଣ ହେବ। ସେ ନିଜେ ଦିଲ୍ଲୀର ରାମଲୀଲା ମଇଦାନରେ ବସିବେ।